ଉଜ୍ଜ୍ୱଳା ସମ୍ମିଳନୀ 10,000 ଦିଦିରୁ ଉର୍ଦ୍ଧ୍ୱ ଦିଦି ସେତେବେଳେ ହେଇଥିଲେ। ସେତେବେଳେ ଆମକୁ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ କି, ସେତିକି ବେଳେ କହିଥିଲେ, ତୁମର ଉଜ୍ଜ୍ୱଳା ଦିଦି ବହୁତ ତୁମର ଆଗକୁ ଯିବାର ଅଛି, ତୁମେ ମୋଦିଙ୍କର ହେଲା ପ୍ରଥମ ସେନା।
କିନ୍ତୁ ଆମକୁ ଯଦି ମା ବୋଲି କହୁଛନ୍ତି, ଆମକୁ ଯଦି ଭଉଣୀ ବୋଲି କହୁଛନ୍ତି, କାହିଁକି ଆମକୁ ଏତେ କଷ୍ଟ ଦେଉଛନ୍ତି? ଆମେ ଏତିକି ଯଦି କଷ୍ଟ ଦେଇଥାନ୍ତେ ବୋଲି କହିଲେ ଆମେ ରାଜରାସ୍ତାରେ ଓହ୍ଲାଇ ନଥାନ୍ତୁ। ତଥାପି ଆମେ ତାଙ୍କୁ କିଛି କହୁନି, କିନ୍ତୁ ଆମକୁ ସେମାନେ ଆମକୁ ସ୍ଥାୟୀ ହିସାବରେ ନିଯୁକ୍ତି ଦିଅନ୍ତୁ। ଯଦି ନିଯୁକ୍ତି ନ ଦେବେ କିନ୍ତୁ ବୋଲି କହିଲେ, ଆମେ ତ ତାଙ୍କୁ ନାଁରେ ବିରୋଧରେ କିଛି କହୁନି। ଯଦି ନ ଦେବେ ବୋଲି କହିଲେ ଆମେ ବି ସେଇ ରାସ୍ତାରେ ଓହ୍ଲାଇ ଆସିକି ରହିବା। ଆଜିକି 7 ବର୍ଷ ହେଲାଣି, ଯେଉଁଟାକି 2019ରେ ଆମର ଯେଉଁଟା ଉଜ୍ଜଳା ସ୍କିମ୍ ବାହାରିଥିଲା, ସେଇଟା ହେଲା ସମସ୍ତ ଡିଷ୍ଟ୍ରିକ୍ଟର, ମାନେ ଆମର ଅଲ୍ ଓଡ଼ିଶାରେ ସେଇଟା ଟ୍ରେନିଂ ଦିଆଯାଇଥିଲା। ନିଯୁକ୍ତି ହିସାବରେ ଆମକୁ ଯେଉଁଟା ଚୟନ କରାହେଇଥିଲା, ଯେଉଁଟାକି ପଞ୍ଚାୟତରେ ଗୋଟେ ଜଣେ ଜଣେ ଉଜ୍ଜଳା ଯଦି ରହିଥିଲେ, NAC ହଉ ବା ମ୍ୟୁନିସିପାଲିଟିରେ ସମସ୍ତ ଜଣେ ଜଣେ ରହିଥିଲେ, ଯେଉଁଟାକି ଆମର ଟ୍ରେନିଂ ହେଇଥିଲା 9 ଦିନ, 9 ଦିନ ହେଇଥିଲା। ସେଇଟା ଆମ ଯେଉଁଟାକି ଆମର ଯେଉଁଟାକି ଟ୍ରେନିଂ ହେଇଥିଲା, ଆମ ଦିଦିମାନଙ୍କୁ ଟ୍ରେନିଂ ହେଇଥିଲା ଯେ ଯେଉଁମାନଙ୍କର ଗ୍ୟାସ୍ ନାହିଁ, ଯେଉଁମାନେ କି ଚୁଲିରେ ରାନ୍ଧି ଖାଉଛନ୍ତି, ଯେଉଁମାନଙ୍କର ଗ୍ୟାସ୍ ନାହିଁ, ତାଙ୍କର ଘରକୁ ଯାଇକି ତୁମେ ସବୁ ବୁଲିକି ତାଙ୍କର ମାନେ କେଉଁ ହିସାବରେ ତୁମେ ଚୁଲି ଜଳେଇବେ, କେଉଁ ହିସାବରେ କ'ଣ କରିବେ। ଆମ ଉଜ୍ଜଳା ଦିଦିମାନେ ଯେଉଁଟାକି କରୋନା ଟାଇମ୍ରେ ବି ସେ ଦିଦିମାନେ ଯାଇକି ଘର ଘର ବୁଲିକି ସର୍ଭେ କରିକି ଯେଉଁ ଦିଦିମାନଙ୍କୁ ଆମର ନିଜ ଯେଉଁଟା ଦିଦି ଥିଲେ, ସେମାନଙ୍କୁ ଘର ଘରକୁ ଯାଇକି ଆମେ ଗ୍ୟାସ୍ ଯୋଗାଇ ଦେଲୁ। କିନ୍ତୁ ଆମର ସେଇଠି ଆମର ଡିଷ୍ଟ୍ରିବ୍ୟୁଟର ଠାରୁ କି କୌଣସି ଠାରୁ ବି ଆମେ ମାନେ ଟଙ୍କାଟେ ବି ଆମେ ପାଉନା ପାଉନୁ। କିନ୍ତୁ ଏଇଠି 7 ବର୍ଷ ହେଲାଣି, ଯେଉଁଟାକି ଆମେ ମାନେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ମନ୍ତ୍ରୀକୁ ଦେଖା କରୁଛି, ଏମ୍ଏଲ୍ଏକୁ ଦେଖା କରୁଛି, ପ୍ରତ୍ୟେକ ମାନେ ଯେତିକି ଡିଷ୍ଟ୍ରିକ୍ଟ ଅଛି ସେଇ ଡିଷ୍ଟ୍ରିକ୍ଟରୁ ଆମେ ଯାଇକି ଯେଉଁ ଫଣ୍ଡ ମାନେ ଅଛି ସେଇଠି ଯାଇକି ଆମେ ଦାବିପତ୍ର ଦେଲୁଣି। କିନ୍ତୁ ଆମକୁ ଦାବିପତ୍ର ଦେଇଛୁ ଜିଲ୍ଲା ସଭାପତି, ଉପସଭାପତି ସମସ୍ତ, ଯେଉଁଟାକି କଲେକ୍ଟର, ବିଡ଼ିଓ ସମସ୍ତଙ୍କୁ ଯାଇକି ସେଇଟା ଆମେ ଦେଇ ସାରିଲୁଣି। ଆମକୁ ଗୋଟେ ସରକାର, ଏଇଟା ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏଇଟା ହେଲା ମାନେ ଗ୍ୟାସ୍ କେବେ ବନ୍ଦ ହେବନି କି ଏଇଟା କିଏ କେବେ ହଟିବନି। ଯଦି ଆମକୁ ନରେନ୍ଦ୍ର ମୋଦି କହିଲେ ଯେଉଁ ମାଆର ଆଖିରେ ଲୁହ ପଡ଼ିବନି ବୋଲି କହିଲେ, ତ ଆମର ଯେଉଁଟାକି ଆମକୁ ନିଯୁକ୍ତି ହିସାବରେ ସେ ଯେଉଁଟାକି ଟ୍ରେନିଂ ଦିଆଯାଇଥିଲା, ସେହି ମାଆମାନଙ୍କୁ ଆଖିରେ ଏବେ ପର୍ଯ୍ୟନ୍ତ ବି ତାଙ୍କର ଲୁହ ଫୁଚିନି। କିନ୍ତୁ ଆମେ ଯେଉଁଟାକି ସମସ୍ତଙ୍କର ସେବା ଯତ୍ନ କରିକି ଆସିଛୁ, ଯେଉଁ ମାଆ ମାନଙ୍କର ଯେଉଁଟାକି ଗର୍ଭବତୀ ମା ଯେଉଁଟାକି କାଠରେ ଚୁଲିରେ ରାନ୍ଧି ଖାଉଥିଲେ, ତାଙ୍କର ଲୁହ ଆମେ ପୋଛିଲୁ। କିନ୍ତୁ ସରକାର ଏଇ ପର୍ଯ୍ୟନ୍ତ ଆମର ଲୁହ ପୋଛିନି। କିନ୍ତୁ ଆମେ ବିଜେପିର ଲୋକ, ଆମେ ଗୋଟିଏ ପରିବାର ଲୋକ, ଆମେ ବିରୋଧୀ ଦଳ ନୁହଁ, କିନ୍ତୁ ବିଜେପି ଲୋକ ଆମେ ତାଙ୍କ ଭଉଣୀ, ତାଙ୍କ ହିଁ ମା। କିନ୍ତୁ ଆମକୁ ଯଦି ମା ବୋଲି କହୁଛନ୍ତି, ଆମକୁ ଯଦି ଭଉଣୀ ବୋଲି କହୁଛନ୍ତି, କାହିଁକି ଆମକୁ ଏତେ କଷ୍ଟ ଦେଉଛନ୍ତି? ଆମେ ଏତିକି ଯଦି କଷ୍ଟ ଦେଇଥାନ୍ତେ ବୋଲି କହିଲେ ଆମେ ରାଜରାସ୍ତାରେ ଓହ୍ଲାଇ ନଥାନ୍ତୁ। ତଥାପି ଆମେ ତାଙ୍କୁ କିଛି କହୁନି, କିନ୍ତୁ ଆମକୁ ସେମାନେ ଆମକୁ ସ୍ଥାୟୀ ହିସାବରେ ନିଯୁକ୍ତି ଦିଅନ୍ତୁ। ଯଦି ନିଯୁକ୍ତି ନ ଦେବେ କିନ୍ତୁ ବୋଲି କହିଲେ, ଆମେ ତ ତାଙ୍କୁ ନାଁରେ ବିରୋଧରେ କିଛି କହୁନି। ଯଦି ନ ଦେବେ ବୋଲି କହିଲେ ଆମେ ବି ସେଇ ରାସ୍ତାରେ ଓହ୍ଲାଇ ଆସିକି ରହିବା। ଯେଉଁଟାକି ପ୍ରଧାନମନ୍ତ୍ରୀ ଯେଉଁଟାକି ମାଆମାନଙ୍କୁ ସବୁ ସୁରକ୍ଷା ଯୋଗାଇ ଦେବା ପାଇଁ କହୁଛନ୍ତି, ଆମେ ସବୁ ସେଇ ଜିନିଷଟା ଆମେ କରିଛୁ, କିନ୍ତୁ ସେଇମାନଙ୍କର ଅଣଦେଖା କରୁଛନ୍ତି କାହିଁକି? କିନ୍ତୁ ଆମର 3 ଦଫା ଦାବି ଅଛି, ଯେଉଁଟାକି ଉଜାଲା ଦିଦିମାନଙ୍କୁ ଯେଉଁଟାକି ନିଯୁକ୍ତି ହିସାବରେ ସ୍ଥାୟୀ ହିସାବରେ ନିଯୁକ୍ତି ଦିଆଯାଉ, ଉଜାଲା ଦିଦିମାନଙ୍କୁ ଡ୍ରେସ୍ କୋଡ଼୍ ଦିଆଯାଉ, ଉଜାଲା ଦିଦିମାନଙ୍କୁ ଯେଉଁଟାକି ସୁରକ୍ଷା ଦିଆଯାଉ। ସେଇଟା ହେଉଛି ଆମର ଦାବି।
ପୂର୍ବରୁ ବିଭାଗୀୟ ଅଧିକାରୀଙ୍କ ସହିତ କିମ୍ବା ସରକାରଙ୍କ ସହିତ ଆଲୋଚନା ହେଇଥିଲା?
ଆଲୋଚନା ହେଇଥିଲା। ଆମେ ଧର୍ମେନ୍ଦ୍ର ପ୍ରଧାନ ଆମକୁ ନିଯୁକ୍ତି ମାନେ ଯେଉଁ ପଞ୍ଚାୟତରେ ସବୁ ଅଲ୍ ଓଡ଼ିଶାରେ ଦେଇଥିଲେ। କିନ୍ତୁ ମଝିରେ ଯେଉଁଟାକି ଆମେ ପାର୍ଟି ଅଫିସକୁ ଯାଇକି ଆମେ ଆମକୁ ମନମୋହନ ଭାଇ କହିଥିଲେ, ହଉ ଠିକ୍ ଅଛି, ଆମ ତମେ ତ ଆମରି ଲୋକ, ତମେ ଆମେ ତ ତମେ ଆମରି ଭାଇ ମାନେ ଭଉଣୀ ମା ହେଲେ ଆମର ଯେଉଁଟାକି ଡବଲ ସରକାର ଆସିବ ବୋଲେ ତମେ ତମକୁ ସ୍ଥାୟୀ ହିସାବରେ ଆମେ ଯେଉଁଠି ଯେଉଁ କ୍ଷେତ୍ରରେ ବି ଆମେ ତମକୁ ନିଯୁକ୍ତି ଦେବେ। କିନ୍ତୁ ଆଜିକି ମାସେ ମାନେ 3-6 ମାସ ହେଲାଣି, କିନ୍ତୁ ଏଇ ପର୍ଯ୍ୟନ୍ତ ଆମକୁ ମାନେ ଅଣଦେଖା କରି ଚାଲିଛନ୍ତି। ସେଇଠି ଆମକୁ ନରେନ୍ଦ୍ର ମୋଦିକୁ ରିକ୍ୱେଷ୍ଟ କରି ଉଜ୍ଜଳା ଦିଦି ମାନେ ଆମେ କହୁଛୁ, ହାତ ଯୋଡ଼ିକି କହୁଛୁ ଯେ ଯେଉଁଟାକି ସେମାନେ ଓପନ୍ କରିଥିଲେ ସେଇଟା ଓପନ୍ ହେଇ ରହୁ ଆଉ ସମସ୍ତ ମାଆଙ୍କୁ ଆଖିରେ ଲୁହ ପୋଛିବାକୁ ଇଏ କରୁ, କିନ୍ତୁ ଆମକୁ ନିଯୁକ୍ତି ହିସାବରେ ନିଯୁକ୍ତି ଦିଆଯାଉ। ଏତିକି ମୁଁ ବିଦା ନେଉଛି।
ଆମେ ଉଜ୍ଜ୍ୱଳାରେ ନିଯୁକ୍ତି ହେଇଥିଲୁ 19 ମସିହାରୁ ଆମେ ଉଜ୍ଜ୍ୱଳାରେ ନିଯୁକ୍ତି ପାଇଥିଲୁ। ତେଣୁ ଆମକୁ ସେମାନେ କହିଥିଲେ, ଆମ ସରକାର କହିଥିଲେ କି ତୁମକୁ ଯେତେବେଳେ ଆମର ଭୁବନେଶ୍ୱରରେ ହେଇଥିଲା ଉଜ୍ଜ୍ୱଳା ସମ୍ମିଳନୀ, 10,000 ଦିଦିରୁ ଉର୍ଦ୍ଧ୍ୱ ଦିଦି ସେତେବେଳେ ହେଇଥିଲେ। ସେତେବେଳେ ଆମକୁ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ କି, ସେତିକି ବେଳେ କହିଥିଲେ, ତୁମର ଉଜ୍ଜ୍ୱଳା ଦିଦି ବହୁତ ତୁମର ଆଗକୁ ଯିବାର ଅଛି, ତୁମେ ମୋଦିଙ୍କର ହେଲା ପ୍ରଥମ ସେନା, ତୁମେ ବହୁତ ଆଗକୁ ଯିବାର ଅଛି। ଉଜ୍ଜ୍ୱଳ ହେଲେ କି ଅଙ୍ଗନବାଡ଼ି କର୍ମୀ ହେଲେ, ଆଶା ହେଲେ କର୍ମୀ, ଆପଣ ମାନେ ଡାଇରେକ୍ଟ ନିଯୁକ୍ତି ପାଇଲେ, ଉଜ୍ଜ୍ୱଳା ଦିଦିର ନିଯୁକ୍ତି ପାଇଲେ। ତେଣୁ ବର୍ତ୍ତମାନ ପାଇଁ ଆମେ ସରକାରଙ୍କ ବିରୁଦ୍ଧରେ ଯାଉନୁ।
ଯେତେ ଜଣ ଉଜ୍ଜ୍ୱଳା ଦିଦି ବୋଲି ପରିଚୟ ପାଇଛନ୍ତି, ସମସ୍ତେ ହେଉଛନ୍ତି ଉଜ୍ଜ୍ୱଳା ଯେଉଁ ବିଜେପି ପରିବାରର ମହିଳାମାନେ ହିଁ ଉଜ୍ଜ୍ୱଳା ଦିଦି କରାହେଇଛି। ବର୍ତ୍ତମାନ ପାଇଁ ବିଜେପିର ମହିଳାମାନେ ବହୁତ ମିଳୁଛନ୍ତି, ବହୁତ ଆସିକିରି ଏବେ ଯେତେବେଳେ ସରକାର ଆସିଲା, ବହୁତ ମହିଳା ଏଇନାକେ ବିଜେପିରେ ଯୋଗ ଦେବାକୁ ବାହାରୁଛନ୍ତି। ଯେତେବେଳେ ଆମେ ଉଜ୍ଜ୍ୱଳା ଦିଦି ହେଇଥିଲୁ, ସେତେବେଳେ ମହିଳାମାନେ କେହି ବାହାରୁ ନଥିଲେ ଯେ ବିଜେପିରେ ବାହାରିକିରି ଉଜ୍ଜ୍ୱଳା ଦିଦି ହେବେ ବୋଲି। ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ହେବାକୁ, ଗୋଟେ ଗୋଟେ ପଞ୍ଚାୟତରେ ହେଇନି, ଗୋଟେ ଗୋଟେ ବ୍ଲକରେ ହେଇନି। ଏମିତି ଯେ ମାନେ ଲୋକମାନେ ବାହାର କଲେନି ବିଜେପିରୁ ମହିଳାମାନଙ୍କୁ ଆମେ ବିଜେପିରେ ଯୋଗ ଦେବାକୁ ଦେବୁ ବୋଲିକି। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ସରକାର ଆମ କଥା ଶୁଣନ୍ତୁ। ଆମେ ପ୍ରଭାତୀ ଅପାକୁ, ଆମେ ହେଉଛୁ ବିଜେପି ଦଳୀୟ ଲୋକ। କିଏ ବି ମହିଳା ମୋର୍ଚ୍ଚାରେ ଅଛନ୍ତି, କିଏ ବି ଆମର ଉଜ୍ଜ୍ୱଳା ଦିଦିରେ ଅଛନ୍ତି, କିଏ ଆମର ସମସ୍ତେ ସେଇ ବିଜେପିର ହିଁ କାମରେ ନିଯୁକ୍ତି ଅଛନ୍ତି। ତେଣୁ ସେମାନେ ଆମକୁ ଦୟା କରିକିରି, ଆମେ ବିରୁଦ୍ଧରେ ଯାଉନୁ। ତେଣୁ ଆମକୁ ନିଯୁକ୍ତି ଯେକୌଣସି ସରକାରୀ ଦଳରେ ନିଯୁକ୍ତି ଦିଅନ୍ତୁ, ସରକାରୀ ଇଏ ନିଯୁକ୍ତି ଦିଅନ୍ତୁ, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଡ୍ରେସ୍ କୋଡ଼ ଦିଅନ୍ତୁ, ଆମକୁ ସୁରକ୍ଷା ଦିଅନ୍ତୁ। ଆଉ ଆଗାମୀ କି ଆମ ସୁରକ୍ଷା, ଆମ ଦାବି, ଆମେ ଏଇ ଗୋଟେ ଦାବି ରହୁଛି।